ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସିନାରିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1058, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ଆପଣ ଯେଉଁମାନେ ବି ଓଏସ୍ଏସ୍ର ନୋଟ୍ସ ଚାହୁଁଛନ୍ତି, ପିଏଡ୍ ହେଉ, ହିନ୍ଦୀ ହେଉ, ସାଂସ୍କ୍ରିଟ ହେଉ, PCM ହେଉ, CBZ ହେଉ, ଆର୍ଟ୍ସ ହେଉ, ସେମାନେ ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଆପଣଙ୍କ ସାମ୍ନାରେ ପ୍ରାଇସ୍ ରହିଛି, course price with notes price। And ତା ସହିତ OSS ଯେଉଁମାନେ ବୁକ୍ ପରଚେଜ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଠୁ ବୁକ୍ ପରଚେଜ୍ କରିପାରିବେ। ଆଣ୍ଡ ବର୍ତ୍ତମାନ ଆମେ ଫାର୍ଷ୍ଟ ଅପଡ଼େଟ୍କୁ ଆସିବା। ଆପଣ ଦେଖନ୍ତୁ, ରହିଛି education qualification for post of service as per the recruitment rule। ଯାହା ଆପଣଙ୍କ ପ୍ରପୋଜ୍ କରାହେଉଛି ଡିପାର୍ଟମେଣ୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଦ୍ୱାରା, କ୍ୟାବିନେଟ୍ ଦ୍ୱାରା, ରିଜଲ୍ୟୁସନ୍ ଯାହା ଦିଆଯାଉଛି ଡିପାର୍ଟମେଣ୍ଟ ଦ୍ୱାରା, କେବଳ OSSC ସେଟାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛି। ଆମେ ଆଗରୁ ବି କହିଛୁ, ଏବେ ବି କହୁଛୁ। ତ କଥା ହେଉଛି, ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ କ'ଣ, 20 ତାରିଖର ଏଇ ଟ୍ୱିଟ୍ଟା, ଯେ ବହୁତ ପିଲାଙ୍କର ଟ୍ୱିଟ୍, ମେମୋ OSSCକୁ ଦେଉଛନ୍ତି ବିଭିନ୍ନ ଜିନିଷ କରିବା ପାଇଁ, ବଟ୍ OSSC ଏସବୁ କରିପାରିବ ନାହିଁ। ଆଉ ଗୋଟେ କଥା, OSSC ଯେଉଁ ଜିନିଷ ଘୁଞ୍ଚେଇ ଚାଲିଛି, ଏଇଟା ବି ବଡ଼ ଦୁଃଖ ଜିନିଷ। ଆପଣ ଭାବୁଛନ୍ତି ଏଇ ଜିନିଷଟା ମାନେ ଆପଣ ଯେଉଁ ହେଉଛି ଘୁଞ୍ଚୁଛି, ଏଇଟା OSSC ନିଜେ କରୁଛି ନା ଆଜ୍ଞା? ଡିପାର୍ଟମେଣ୍ଟାଲ ଇନଷ୍ଟ୍ରକ୍ସନ୍ ନ ପାଇଲେ OSSC ମନ ଇଚ୍ଛା ଘୁଞ୍ଚେଇବନି। ଆପଣଙ୍କର 11 ତାରିଖରୁ ଆଜି 16 ତାରିଖ ପହଞ୍ଚିଲା, ଆଣ୍ଡ 16 ତାରିଖରୁ 17 ତାରିଖ ପୁଣି ଆପଣଙ୍କର ଓପନ୍ କରାଗଲା, ତ ମାନେ ଘୁଞ୍ଚାଗଲା ଆଉ ଗୋଟେ ଡେଟ୍। ତ ଏଇଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କିଛି ନା କିଛି ଡିପାର୍ଟମେଣ୍ଟାଲ ମାନେ କନଫ୍ଲିକ୍ଟ ଚାଲିଛି, ଯେଉଁଥିପାଇଁ ଜିନିଷ କରାଯାଉଛି। And Combined Graduate Recruitment Examination last date application ବି ଆପଣଙ୍କର ଘୁଞ୍ଚେଇ ଦିଆହେଇଛି, ଏକ୍ସଟେଣ୍ଡ କରିଦିଆହେଇଛି 16/12 ପର୍ଯ୍ୟନ୍ତ। ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି OSSC has published on the website ଆପଣଙ୍କର ଜୁନିୟର ମାଇନିଂ ଅଫିସର, ତ 26 ଜଣ ସିଲେକ୍ଟ ହେଇଛନ୍ତି, ଆପଣ ଚେକ୍ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରେସ୍ ରିଲିଜ୍ ଦିଆହେଇଛି ପ୍ରି ବଜେଟ୍ ପାଇଁ ଏବଂ ଏ ବଜେଟ୍ ପାଇଁ ଆପଣ budget.odisha.gov.in ପୋର୍ଟାଲରେ ଯାଇପାରିବେ। ଆଣ୍ଡ ଆନୁଆଲ୍ ବଜେଟ୍ 23-24 ମସିହା ପାଇଁ ଇମେଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ନିଜର ଫେସବୁକ୍ରେ କହିପାରିବେ 15 ଜାନୁଆରୀ ସୁଦ୍ଧା। ଓକେ, 15 ଜାନୁଆରୀ ସୁଦ୍ଧା, 15 ଡିସେମ୍ବରରୁ 15 ଜାନୁଆରୀ, ମାନେ ଆଜି ଦିନରୁ ଆପଣ ଷ୍ଟାର୍ଟ ହେଉଛି 15 ଜାନୁଆରୀ ପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି ଏହା, ବହୁତ ପିଲା ଡିମାଣ୍ଡ କରୁଛନ୍ତି ଯେ RI recruitment ପାଇଁ ଗୋଟେ ବଜେଟ୍ ରଖାଯାଉ, ଅମିନ ରିକ୍ରୁଟମେଣ୍ଟ ପାଇଁ ଗୋଟେ ବଜେଟ୍ ରଖାଯାଉ। ପର୍ଟିକୁଲାର ବଜେଟ୍ ଆପଣ ଚିନ୍ତା କରନ୍ତୁ, କୌଣସି ରିକ୍ରୁଟମେଣ୍ଟ ପାଇଁ ବଜେଟ୍ ପ୍ରୋଭିଜନ୍ ରଖାଯାଏ, କିନ୍ତୁ ପର୍ଟିକୁଲାର ରିକ୍ରୁଟମେଣ୍ଟ ପାଇଁ ନୁହେଁ। କେମିତି ରଖାଯାଏ ଯେ ଏଇ ବର୍ଷ ଏଇ ବଜେଟ୍ ଭିତରେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ 1 ଲକ୍ଷ ବା 30,000 ବା 40,000, ଯାହା ବି ହଉ। ସେଇ ଯେଉଁ ବଜେଟ୍ ରଖାଯାଇଥିବ, ଡିପାର୍ଟମେଣ୍ଟାଲ ଆପଣଙ୍କର ମାନେ ଫାଇଲ୍ ଆସିଲା ପରେ ଏଟାକୁ ଆପ୍ରୁଭ୍ କରାଯାଏ। ପର୍ଟିକୁଲାର ପୋଷ୍ଟ ନାଁ ମେନସନ୍ କରି କୌଣସି ବଜେଟ୍ରେ ପଇସା ରଖାଯାଏନି, ବଟ୍ ସେମାନଙ୍କ ଭିତରେ ଇଣ୍ଟରନାଲି ସେ ଜିନିଷ ଥାଏ ଯେ ଏଇ ପୋଷ୍ଟ ପାଇଁ ଆମେ ବଜେଟ୍ ରଖିବୁ। ଓକେ, ଆଣ୍ଡ ନେକ୍ସଟ ହେଉଛି ସିଟେଟ୍ ଯେଉଁମାନେ ବର୍ତ୍ତମାନ ଆପେରିଂ ଷ୍ଟେଜ୍ରେ ଅଛନ୍ତି, KVS ମାନଙ୍କୁ ଆଲାଉ କରୁନି। ସେଥିପାଇଁ ଆମେ ଗୋଟେ ଟ୍ୱିଟ୍ ରିଟ୍ୱିଟ୍ କରିଥିଲୁ। ଆପଣମାନେ ବି ଯଦି ଚାହୁଁଛନ୍ତି, ଯେଉଁମାନେ ସିଟେଟ୍ ଆପେରିଂରେ ଅଛନ୍ତି, KVS apply ପାଇଁ ସୁଯୋଗ ଦିଆଯାଉ। 18 ମସିହାରେ ଦିଆଗଲା, 22 ମସିହାରେ କ'ଣ ପାଇଁ ଦିଆଯିବନି? ତେଣୁ ଏ ପିଲାମାନେ ଡେପ୍ରାଇଭ୍ ହେଉଛନ୍ତି। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି, ଆପଣ ରିଟ୍ୱିଟ୍ କରିପାରିବେ, ଆପଣ ମତାମତ ଦେଇପାରିବେ ଆମ ଟ୍ୱିଟ୍ ମାଧ୍ୟମରେ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ନେତାଜୀ ସିଟି କଲେଜର ଅନିୟମିତତା, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଲେ ଉଚ୍ଚଶିକ୍ଷା ସଚିବ। ଏବଂ ସିଟି କଲେଜର ଅଭିଯୋଗର ତଦନ୍ତ ପାଇଁ ଯେଉଁ ଯାଞ୍ଚ ନିର୍ଦ୍ଦେଶକ ଦେଇଛନ୍ତି, ତାକୁ ଆମେ ସାମ୍ନାରେ ରଖୁଛୁ ଆପଣଙ୍କର। ଓଡ଼ିଆ ପାଠ୍ୟପୁସ୍ତକରେ ତ୍ରୁଟି, ଅସନ୍ତୋଷ ପ୍ରକାଶ କଲେ ଭାଷାବିତ୍ ଏବଂ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ନେକ୍ସଟ ରହିଛି ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାଙ୍କନରେ କିଏ ଉତ୍ତରଦାୟୀ? 18 ଅବସରପ୍ରାପ୍ତ କର୍ମଚାରୀଙ୍କୁ କ୍ୟାମ୍ପ ଅଫିସର ଦାୟିତ୍ୱ। କ'ଣ କରିବା ଆଜ୍ଞା? ଅଫିସର ସ୍ଥାନରେ ଆପଣଙ୍କର ଯାହାକୁ ବୋର୍ଡ଼ ନିଯୁକ୍ତି ଦେଇଛି, ଦେବାକୁ ପଡ଼ିବ, କାହିଁକିନା ଶିକ୍ଷକମାନେ ରାଜରାସ୍ତାରେ, ଶିକ୍ଷକମାନେ ଖୁସିରେ ବି ରାଜରାସ୍ତାରେ ନୁହନ୍ତି, ନିଜର ହକ୍ ପାଇଁ ରାଜରାସ୍ତାରେ। ତେଣୁ ଏଥିପାଇଁ ସରକାର ଉତ୍ତରଦାୟୀ। ଏବଂ ଉର୍ଦ୍ଦୁ ସ୍କୁଲ ମାଦ୍ରାସାରେ ରବିବାର ରନ୍ଧା ଖାଦ୍ୟ ମିଳିବା, କାରଣ ଆମେ ଏଇ ଜିନିଷ କମ୍ପ୍ଲେନ୍ ହେଇ ଆସୁଛି ଗତ 6-7 ମାସ ଧରି। ତ ବାରମ୍ବାର ଏ ଅଭିଯୋଗ ହେଉଛି ଯେ ରବିବାର ଏଇଟା ଖୋଲା ରହୁଛି, ଶୁକ୍ରବାର ବନ୍ଦ ରହୁଛି। ତେଣୁ ରବିବାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରନ୍ତୁ ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। ବଟ୍ ସରକାର ନିରବଦ୍ରଷ୍ଟା, ପ୍ରଶାସନ ନିରବଦ୍ରଷ୍ଟା, ଆଉ କହିବେ କାହାକୁ, ଶୁଣିବ କିଏ? ଏବଂ 19ରୁ LRP ଚୂଡ଼ାନ୍ତ ପରୀକ୍ଷା, ତୃତୀୟରୁ ନବମ ଆସେସମେଣ୍ଟ କରାଯିବ, 21 ସୁଦ୍ଧା ସରିବ ଏବଂ ସବୁ DOଙ୍କୁ ବସିବା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚିଠି। କିନ୍ତୁ ଆଶା କରାଯାଏ ଯେ ଆପଣଙ୍କର ଯେଉଁ ବର୍ତ୍ତମାନ ସରକାର ଜୁନିୟର ଟିଚରମାନଙ୍କ ସହିତ ଯେଉଁ ଖେଳିଛନ୍ତି, ଯେଉଁ ଖେଳ ଖେଳିଛନ୍ତି, ଯେଉଁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଯଦି ଜୁନିୟର ଟିଚରମାନଙ୍କ ରେଗୁଲାର ନ ହେବ, ତାହେଲେ କିଭଳି ପ୍ରାଇମେରୀ ଟିଚରମାନଙ୍କର ଇନକ୍ରିମେଣ୍ଟ ମିଳିବ, 16ରୁ 20 ଭିତରେ ନିର୍ଯାସ କେମିତି ମିଳିବ? ବାସ୍ତବରେ ଏହା ମିଳିବା ଗୋଟେ ଦିବା ସ୍ୱପ୍ନ ଭଳି ବର୍ତ୍ତମାନ।
ତେଣୁ ଚିନ୍ତା କରନ୍ତୁ, LRP ବର୍ଜନ କରିବେ ନା ସରକାରଙ୍କୁ ସହାୟତା କରିବେ, ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଏବଂ ଯୁକ୍ତ ଦୁଇ କଳା, ବାଣିଜ୍ୟ, ଆନୁଷଙ୍ଗିକ ବିଷୟରେ ନାମଲେଖା 21ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଏବଂ ନ୍ୟାୟାଳୟ ଉଚ୍ଛେଦ ହେବରେ ହେବ 900 697 ପିଅନ ପଦ ସୃଷ୍ଟି ହେବ, ଅର୍ଦ୍ଦଲି ପଦ ସୃଷ୍ଟି ହେବ 1458। ଏବଂ AG ଆଇନ ବିଭାଗର ଚିଠି ନେଇ କରାଯାଇଛି। ପେନ୍ସନ୍ ବୃଦ୍ଧି ଲାଗି ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ, ଲୋଡ଼ିଲା EPF pension ସଂଘ। ନେକ୍ସଟ ହେଉଛି BPUT କୁଳପତି ପଦବୀ ଖାଲି, ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ, ଆସୁନାହାନ୍ତି ଭାରପ୍ରାପ୍ତ କୁଳପତି। ଲିଖିତ ପ୍ରସ୍ତୁତ ଦାବିରେ ଅଟଳ ରହିଛନ୍ତି ମାଧ୍ୟମିକ ଶିକ୍ଷକ। ବାସ୍ତବରେ କିଛି ଏଇଟା ଭୁଲ ନୁହେଁ, ଯଦି ପ୍ରାଥମିକ ଶିକ୍ଷକ ଲିଖିତ ପ୍ରସ୍ତୁତ ଦିଆହେଇଛି, ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ସମାଧାନ କରାଯିବ, ତ ସେଭଳି ଲିଖିତ ପ୍ରସ୍ତୁତ ଦରକାର। ତ ଦେଖାଯାଉ, ଆଜି ତ 15 ତାରିଖ ହେଲା, 16ରୁ 20 ଆଉ ଅଧିକା ଦିନ ବି ନୁହେଁ, 4-5 ଦିନ କଥା। ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ବି ନଜର ରହିବ। ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ବୈଠକ ନିଷ୍ପତ୍ତି, 24 କଲେଜର ଅନଲାଇନ୍ ଫର୍ମ ପୂରଣ ଏବଂ ଫଳ ପ୍ରକାଶ। ଏବଂ ଆପଣ ଦେଖୁଛନ୍ତି, ଟିକାୟତନ ବିଦ୍ୟାଳୟରେ ଦୁର୍ନୀତି ଫର୍ଦ୍ଦ ଲମ୍ବୁଛି, 33 ସେଟ୍ ବେଞ୍ଚ ଡେସ୍କ ପାଇଁ 4 ଲକ୍ଷ ଟଙ୍କା ଲୁଟ୍। ଏବଂ ଆଶାକର୍ମୀଙ୍କ ବିଭିନ୍ନ ଦାବିରେ ଜେଲ୍ ରେ ଆପଣଙ୍କର ଭର ଆନ୍ଦୋଳନ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଅଫିସ ବିକ୍ଷୋଭ କରାଯାଇଛି। ଏବଂ ଗୋଟେ ଶ୍ରେଣୀ ଯେଉଁ ପାଠ ପଢ଼ୁଛନ୍ତି ପିଲା, ସମସ୍ୟା କିଭଳି ଏବଂ ସ୍କୁଲ କିଭଳି ବିପଦସଂକୁଳ ଅବସ୍ଥାରେ ଅଛି, ଆପଣ ଥରେ ଦେଖି ନିଅନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ଏଇଆ, ଏଇଟା ଆଜି ଭାଇରାଲ ହେଉଥିଲା ଜଣେ ମାନେ ଲିଡରମାନଙ୍କ ଦ୍ୱାରା ଯେ କିଭଳି ଭାବରେ ପ୍ରତାରଣା କରାଯାଇଛି ଏବଂ କିଭଳି ଭାବରେ ହଇରାଣ ହରକତ କରାଯାଇଛି। ଆପଣ ଦେଖୁଛନ୍ତି, ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ ଏଇଟା ମାନେ ଦେଇଛନ୍ତି ମେସେଜ ବିଭିନ୍ନ ଗ୍ରୁପରେ, ଯେଉଁଟାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏବଂ 16 ତାରିଖରୁ ଆମେ କହୁଥିଲେ ଯେ 16 ତାରିଖରୁ 20 ତାରିଖ ଭିତରେ ନିଷ୍ପତ୍ତି ନିଆଯିବ, ସମାଧାନ କରାଯିବ। ଆର ଚୂଡ଼ାନ୍ତ ନିଷ୍ପତ୍ତି ଆମେ ଯଦି କ'ଣ ରହୁଛି, ସରକାରଙ୍କ ଜୁନିୟର ଟିଚର ପ୍ରତି ଏଭଳି ମନ୍ତବ୍ୟ ରହିଲା, ତେବେ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି କିଭଳି ମନ୍ତବ୍ୟ ରହୁଛି ଆମେ ଦେଖିବା ଆଗାମୀ ଦିନରେ। ଏବଂ ଓଡ଼ିଶା ସରକାର ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ apply pre matric, post matric ଚାଲିଛି, ଆପଣ କରିନେବେ। ନେକ୍ସଟ ରହିଛି ଆପଣଙ୍କର ଲୋକସଭାରେ କ୍ରମିକ ରାଷ୍ଟ୍ରପତିଙ୍କ ସୂଚନା, ଦେଶରେ ଖାଲି ପଡ଼ିଛି 3300 ସିଭିଲ୍ ସର୍ଭିସ୍ ପଦବୀ। CBIରେ ଆପଣଙ୍କର 1673 ପଦବୀ ଖାଲି ପଡ଼ିଛି, ତାହେଲେ ପୂରଣ କରାଯାଉନି କାହିଁକି ବା ଏଠି ରିକ୍ରୁଟମେଣ୍ଟ କେତେ ଡିଲେ କରାଯାଉଛି ପ୍ରୋସେସ୍ କାହିଁକି? ଏବଂ Office of the Collector Kandhamal Phulbani ଯେ ପ୍ରଥମ ଚିଠି ଆସିଛି ଯେ ରେଗୁଲାଇଜେସନ୍ ଅଫ୍ ଟିଚର ଅର୍ଡ଼ର। ଆପଣ କିନ୍ତୁ ଏଇଟା SOD ଡିପାର୍ଟମେଣ୍ଟର, SME department ନୁହେଁ। ଏଇ ଜିନିଷ କିଛି ନୂଆ ନୁହେଁ ଯେ ଆମେ ଜାଣିଛେ SOD ଡିପାର୍ଟମେଣ୍ଟରେ ଅଲରେଡ଼ି ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଇସାରିଛି। ଯେହେତୁ ଏମ୍ପ୍ଲୟି କମ୍, ତାଙ୍କ ପାଖରେ ବଜେଟ୍ ବି ଅଛି, ଇମ୍ପ୍ଲିମେଣ୍ଟେସନ୍ ହେଇସାରିଛି। ତ ବର୍ତ୍ତମାନ ଆମେ ଦେଖିନେବା ହାଇସ୍କୁଲ ଶିକ୍ଷକ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ସରକାରଙ୍କ ସହ ଯେଉଁ ସକାରାତ୍ମକ ଆଲୋଚନା ବି କରାଯାଇଛି, ତାହା କେତେ ସରକାର ପ୍ରସ୍ତୁତ ଦେଇଛନ୍ତି ଏବଂ କ'ଣ ସେ ଉପସ୍ଥାପନ କରୁଛନ୍ତି ଦେଖିନେବା, ତାର ଭିଡ଼ିଓ ଶେଷ କରିବା। ଚାଲ।
ନମସ୍କାର। ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ଗତ ନଭେମ୍ବର 20 ଏବଂ 21 ତାରିଖରେ ଯେଉଁ ଆନ୍ଦୋଳନ ହେଇଥିଲା, ତାର ଆନ୍ଦୋଳନ ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ପ୍ରତ୍ୟକ୍ଷ ଆଭାସୀ ବୈଠକ ଦ୍ୱାରା ଆମେ ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ, ତାର ମୁତାବକ ସେ ଆମକୁ 7 ତାରିଖ ଦିନ ଆଲୋଚନାକୁ ଡାକିଥିଲେ ଏବଂ ଆଲୋଚନା ମାଧ୍ୟମରେ ଆମକୁ ଦର୍ଶାଇଥିଲେ ଯେ ଆପଣମାନଙ୍କର ଦାବି ଯୁକ୍ତିସଙ୍ଗତ ଏବଂ ଆମେ ଖୁବ୍ ଜଲ୍ଦି ଆମେ ଗୋଟେ ବୈଠକ କରି ଆପଣମାନଙ୍କର ସମସ୍ୟାର ସମାଧାନ କରିବୁ। ତେଣୁ ଗତକାଲି 14 ଡିସେମ୍ବରରେ ପୁଣି ଏକ ବୈଠକ ହେଇଥିଲା। ଆମ ଆଲୋଚନା ମାଧ୍ୟମରେ ମୁଁ ଆସିଥିଲି ସାର୍ଙ୍କ ପାଖକୁ। ତେଣୁ ସାର୍ ଡାଇରେକ୍ଟ କହିଥିଲେ ଯେ ଆପଣମାନଙ୍କର ଦାବି ବିଷୟରେ ସରକାରଙ୍କର ବା ଆପଣଙ୍କ ବିଭାଗ ତରଫରୁ ଏବଂ ଜେ ଡିପାର୍ଟମେଣ୍ଟ ତରଫରୁ ସମସ୍ତେ ପ୍ରାୟ ଅଧିକାରୀମାନେ ଜାଣିଛନ୍ତି। ତେଣୁ ଏପରି କେବେ ହେଇନି, ସିନିୟର ଲୋକ କେବେ ଜୁନିୟର ହେବନି, ଜୁନିୟର ଲୋକ କେବେ ବି ଅଧିକ ଦରମା ପାଇବନି। ସରକାର ତାର ବିଧି ବ୍ୟବସ୍ଥା କରୁଛନ୍ତି ଏବଂ ଆପଣମାନଙ୍କର ବୈଠକ ଗୋଟେ ହେବ, ଗୋଟେ ହାଇପାୱାର କମିଟିରେ ହିଁ ସମାଧାନ ହେବ। ତେଣୁ ଆଜି ଆମେ ପୁଣି ଆସିକି ଦେଖା କରିଥିଲୁ। ମାନ୍ୟବର ବିଧାୟକ ପଜିଟିଭ ଆସୁରାନ୍ସ ଦେଇକି କହିଥିଲେ ଯେ ନାଇଁ, ଆପଣମାନଙ୍କର ଦାବି ଯୁକ୍ତିସଙ୍ଗତ, ସରକାରଙ୍କ ସ୍ତରରେ ଆପଣଙ୍କ ବିଭାଗ ଏବଂ ବିଭିନ୍ନ ବିଭାଗ ବସି ଆଲୋଚନା କରିଛନ୍ତି ବିଭିନ୍ନ ତଥ୍ୟ ପାଇଁ। କାଲି ଜୁନିୟର ଟିଚରମାନଙ୍କ ପାଇଁ ମିଟିଂ ହେଇଥିଲା। ତେଣୁ ସେଇ ଭିତରେ ଆମ କଥା ବି ଆଲୋଚନା ହେଇଥିଲା। ତେଣୁ ମାନ୍ୟବର ବିଧାୟକଙ୍କର ଆଜି ଯେଉଁ ପଜିଟିଭ କଥା ଥିଲା ଯେ ଆପଣମାନେ ଏଇ କ୍ରାଇଟେରିଆରେ ପୋଷ୍ଟିଂ ହେଇଛନ୍ତି, 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ଆଉ ପୂର୍ବରୁ ଯେଉଁମାନେ ଅଛନ୍ତି, ସେ ଅର୍ଡ଼ର ବଳରେ ଆପଣମାନଙ୍କ ଭାଗ ଭାଗ ହେଇପାରନ୍ତି, କିନ୍ତୁ ଆପଣମାନେ ରେଗୁଲାର ପ୍ରୋସେସ୍ ଭିତରେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଭିତରେ ଅଛନ୍ତି, ORB act ଦେଇକି ଆସୁଛନ୍ତି। ତେଣୁ ଆପଣମାନଙ୍କର ସରକାରୀ ସ୍ତରର ଯାହା ଯାହା ନୀତି ନିୟମ ଆପଣମାନେ ଫଲୋ କରିଛନ୍ତି। ତେଣୁ ସରକାର ସହୃଦୟତାର ସହିତ ଯେତେ ଅଧିକାରୀ ଅଛନ୍ତି ସମସ୍ତେ ଜାଣିଛନ୍ତି ଆପଣମାନଙ୍କର ଦାବି ଯୁକ୍ତିସଙ୍ଗତ ଏବଂ ଆପଣମାନେ ଯେଉଁ ଦାବି ରଖିଛନ୍ତି ଏ ଦାବି ମାନ। ମୁଁ ଯେତେବେଳେ ଆଜି ମେମୋରାଣ୍ଡମ୍ ଦେଇଥିଲି, ସେ କହିଲେ କେତେ ଥର ଦେଲଣି, ସେ ପୁରା ଠିକ୍ ଜାଗାରେ ପହଞ୍ଚିଛି, ଆପଣଙ୍କ କଥା ସରକାର ନିଶ୍ଚିତ ବୁଝିବେ। ଆଉ ଆଶା କରିବୁ ଆମେ ଯେଉଁ ନିଷ୍ଠାର ସହିତ ଲଗାତାର ଭାବରେ ଦୀର୍ଘ ଦିନ ଧରି ସରକାରଙ୍କର ବିଭିନ୍ନ ଅଧିକାରୀ, ବିଭିନ୍ନ ସ୍ତରର ପଲିଟିକାଲ ଲୋକଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଟଚ୍ରେ ଅଛୁ, ଡାଇରେକ୍ଟ କଣ୍ଟାକ୍ଟରେ ଅଛୁ, ତା ମୁତାବକ ଆମେ ଆଶା ପ୍ରକାଶ କରୁଛୁ ଆର ସମାଧାନ ଗୋଟିଏ ସପ୍ତାହ ଭିତରେ କି 15 ଦିନ ଭିତରେ ହେବ। ଧନ୍ୟବାଦ।